Good morning, dear students, welcome to my channel. ଏବେ ଆମେ ଡିସ୍କସ୍ କରିବା ନବମ ଶ୍ରେଣୀର ବୀଜଗଣିତ ବହିର ପାର୍ଟ 2ର ଦ୍ୱିତୀୟ ଅଧ୍ୟାୟ ବାସ୍ତବ ସଂଖ୍ୟା ବିଷୟରେ। ତେବେ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଏତିକି କହିବି କି ମୋ ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଆସିଥାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ସୋ that ଯେତେବେଳେ ବି ମୋର କୌଣସି ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣମାନଙ୍କ ପାଖରେ ତା'ର ନୋଟିଫିକେସନ୍ ପ୍ରଥମେ ମିଳିଯିବ। ତେବେ ଚାଲ, ଆଉ ଡେରି ନକରି ଆମେ ଷ୍ଟାର୍ଟ କରିବା। Let's go. ପ୍ରଥମେ ପଢ଼ିବା ଉପକ୍ରମଣିକା। ତେବେ ଉପକ୍ରମଣିକାରେ କ'ଣ ନା, ମାନବ ସଭ୍ୟତାର ଅଗ୍ରଗତିରେ ସଂଖ୍ୟା ଜଗତର ଭୂମିକା ସର୍ବଶ୍ରେଷ୍ଠ। ସଂଖ୍ୟାମାନଙ୍କ ବ୍ୟବହାର ମଣିଷ କେବେ କରିଥିଲା, ତାହାର ଆଲୋଚନା ଅତି ଜଟିଳ। ଏତିକି ମାତ୍ର ଜାଣିବା ଦରକାର ଯେ ଆବଶ୍ୟକତା ଦୃଷ୍ଟିରୁ ସଂଖ୍ୟା ଜଗତର ସୃଷ୍ଟି ହୋଇଥିଲା ଓ ସଂଖ୍ୟା ଜଗତ ବିନା ଆମର ଏ ସଭ୍ୟତାକୁ ପରିକଳ୍ପନା କରାଯାଇପାରିବ ନାହିଁ। ସଂଖ୍ୟାମାନଙ୍କ ମଧ୍ୟରେ ପ୍ରଥମେ ଆସିଥାନ୍ତି ଗଣନ ସଂଖ୍ୟା ଏବଂ ସ୍ୱାଭାବିକ ସଂଖ୍ୟା, ଯାହାକୁ ଆମେ କହିଥାନ୍ତି ମଧ୍ୟ। ଏଗୁଡ଼ିକ ହେଲେ 1, 2, 3, 4, 5 dot dot dot। ସମସ୍ତ ଗଣନ ସଂଖ୍ୟାର ସେଟ୍ର ସଂକେତ ଏନ୍ ଏ ଓ ଏହାକୁ ତାଲିକା ପ୍ରଣାଳୀ ଲେଖିବା ଯେ N A equal to 1, 2, 3 dot dot dot, ମଝିରେ ବନ୍ଧନୀ ମଧ୍ୟରେ ରହିବ। ଏହାପରେ ଆସିଥାନ୍ତି ପୂର୍ଣ୍ଣ ସଂଖ୍ୟା ଗୁଡ଼ିକ ଏବଂ ସମସ୍ତ ପୂର୍ଣ୍ଣ ସଂଖ୍ୟା ମାନଙ୍କ ସେଟ୍ ସଂକେତ ଜେଡ୍ ଏବଂ Z equal to dot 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 -3, -2, -1, 0, 1, 2, 3 dot dot dot। ଅର୍ଥାତ୍ ସମସ୍ତ ଗଣନ ସଂଖ୍ୟା ଏବଂ ସମସ୍ତ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ସେଟ୍ ଏବଂ ଜିରୋ। ଏଠାରେ ଉଲ୍ଲେଖଯୋଗ୍ୟ ଯେ ଏନ୍ ଏ ସେଟ୍ରେ ଶୂନ ଉପାଦାନଟି ନେଇ ବିଚାର କଲେ ଆମେ ଏନ୍ ଷ୍ଟାର ପାଇଥାଉ ଏବଂ ଏହାକୁ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ବା ଏନ୍ ଷ୍ଟାର କୁହାଯାଏ। ଉକ୍ତ ସେଟ୍କୁ ତାଲିକା ପ୍ରଣାଳୀ ଲେଖିଲେ ଆମେ କ'ଣ ଲେଖିବା ନା, N star equal to 0, 1, 2, 3 dot dot ଲେଖାଯାଏ। ଦ୍ରଷ୍ଟବ୍ୟ ମଧ୍ୟରେ କ'ଣ ପାଇଲେ ନା, ଶୂନ ଏବଂ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା dot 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 -3, -2, -1। ପ୍ରାଚୀନ ଭାରତୀୟଙ୍କ ଅବଦାନ। ବ୍ରହ୍ମଗୁପ୍ତ ଖ୍ରୀଷ୍ଟାବ୍ଦ 598ରେ ଜନ୍ମ। ତାଙ୍କ ଦ୍ୱାରା ଲିଖିତ ବ୍ରହ୍ମ ସିଦ୍ଧାନ୍ତ ପୁସ୍ତକରେ ଋଣାତ୍ମକ ସଂଖ୍ୟା କଥା ଉଲ୍ଲେଖ କରିଛନ୍ତି। ପୂର୍ଣ୍ଣ ସଂଖ୍ୟା ସେଟ୍ ଜେଡ୍ର ସମ୍ପ୍ରସାରଣ ହେତୁ ସମସ୍ତ ପରିମେୟ ସଂଖ୍ୟା ସେଟ୍ର ସୃଷ୍ଟି। ଯେକୌଣସି ପରିମେୟ ସଂଖ୍ୟାର ବ୍ୟାପକ ରୂପ ହେଉଛି ପି ବାଇ କ୍ୟୁ ଅଟେ। ଏଠାରେ ପି ଓ କ୍ୟୁ ପୂର୍ଣ୍ଣ ସଂଖ୍ୟା ଓ Q does not equal to 0। ସମସ୍ତ ପରିମେୟ ସଂଖ୍ୟା ସେଟ୍ର ସଂକେତ କ୍ୟୁ ଅଟେ ଏବଂ Q equal to P Q such that P O Q ପୂର୍ଣ୍ଣ ସଂଖ୍ୟା, Q does not equal to 0। ଯେକୌଣସି ପୂର୍ଣ୍ଣ ସଂଖ୍ୟା ମଧ୍ୟ ଗୋଟିଏ ପରିମେୟ ସଂଖ୍ୟା। ଧନାତ୍ମକ ପରିମେୟ ସଂଖ୍ୟାର ସୃଷ୍ଟି ବହୁ ପୁରାତନ। ଏହାର ଉଦ୍ଭାବନ ସମ୍ଭବତଃ ଖ୍ରୀଷ୍ଟପୂର୍ବ 3000ରୁ 2000 ମସିହା ଘଟଣା। ଏଠାରେ ମନେ ରଖିବା ଉଚିତ ଯେ N A subset N star subset Z subset Q। Next ଆମେ କ'ଣ ଡିସ୍କସନ୍ କରିବା ନା, ଏନ୍ ଏ ସେଟ୍ରେ ଯୋଗ ଓ ଗୁଣନ ପ୍ରକ୍ରିୟାର ବୀଜଗାଣିତିକ ଧର୍ମ। ପ୍ରଥମେ ଗଣନ ସଂଖ୍ୟା ଏନ୍ ଏର ବୀଜଗଣିତିକ ଧର୍ମ ଗୁଡ଼ିକ ଆଲୋଚନା କରିବା। ଏଠାରେ ବ୍ୟବହୃତ ସଂକେତ ଏମ୍ ଏ, ଏନ୍ ଏ ଓ ପି ପ୍ରତ୍ୟେକ ଗୋଟିଏ ଗୋଟିଏ ଗଣନ ସଂଖ୍ୟା, ଅର୍ଥାତ୍ M A N A P belongs to N A। ଯୋଗ ପ୍ରକ୍ରିୟାର ଧର୍ମ ପ୍ରଥମେ ଆମେ ପଢ଼ିବା। ତେବେ ଯୋଗ ପ୍ରକ୍ରିୟାର ସମୃଦ୍ଧି ଧର୍ମ ହେଉଛି M A plus N A belongs to N A, ଅର୍ଥାତ୍ ଦୁଇଟି ଗଣନ ସଂଖ୍ୟାର ଯୋଗଫଳ ଏକ ଗଣନ ସଂଖ୍ୟା। ନେକ୍ସଟ ଆମେ କ'ଣ ପଢ଼ିବା ନା, କ୍ରମ ବିନିମୟ ଧର୍ମ। ତେବେ କ୍ରମ ବିନିମୟ ଧର୍ମରେ କ'ଣ ନା, ଆମେ ଜାଣିଛନ୍ତି ଯେ କ୍ରମ ବିନିମୟ ଧର୍ମ କେମିତି ନା, M A plus N A equal to N A plus M A। ସହଯୋଗୀ ଧର୍ମ ତାପରେ ନେକ୍ସଟ ପଢ଼ିବା। ତ ସହଯୋଗୀ ଧର୍ମରେ କ'ଣ? M A plus N A plus P equal to M A plus N A plus P। Next ହେଉଛି ଗୁଣନ ପ୍ରକ୍ରିୟାର ଧର୍ମ। ତ ଗୁଣନ ପ୍ରକ୍ରିୟାର ଧର୍ମ ହେଉଛି ସମୃଦ୍ଧି ଧର୍ମ। ତ ସମୃଦ୍ଧି ଧର୍ମରେ ହେଉଛି M A N A belongs to N A, ଅର୍ଥାତ୍ ଦୁଇଟି ଗଣନ ସଂଖ୍ୟାର ଗୁଣଫଳ ଏକ ଗଣନ ସଂଖ୍ୟା। ଏମ୍ ଏ କ୍ରସ୍ ଏନ୍ ଏ କିମ୍ବା ଏମ୍ ଏ ଡଟ୍ ଏନ୍ ଏକୁ ଏମ୍ ଏ ଏନ୍ ଏ ରୂପେ ଲେଖାଯାଏ। କ୍ରମ ବିନିମୟ ଧର୍ମରେ ହେଉଛି M A N A equal to N A M A। ସହଯୋଗୀ ଧର୍ମରେ କ'ଣ ନା, M A into N A P equal to M A N A into P। ଅଭେଦ ନିୟମରେ ହେଉଛି ଗୁଣନ ପ୍ରକ୍ରିୟା ସଂଖ୍ୟା ଏକ ଅଭେଦ ଓ M A dot A one equal to M A। ଏକ ୱାନ୍କୁ ମଧ୍ୟ ଗୁଣନାତ୍ମକ ଅଭେଦ କୁହାଯାଏ। ନେକ୍ସଟ ହେଉଛି ବଣ୍ଟନ ଧର୍ମ। ବଣ୍ଟନ ଧର୍ମରେ କ'ଣ? M A into N A plus P equal to M A N A plus M P, ଅର୍ଥାତ୍ ଗୁଣନ ପ୍ରକ୍ରିୟା ଯୋଗ ପ୍ରକ୍ରିୟାକୁ ବଣ୍ଟନ କରିଥାଏ। ନେକ୍ସଟ ହେଉଛି ଗଣନ ସଂଖ୍ୟାରେ କ୍ରମ। ଏନ୍ ଏ ସେଟ୍ର ଉପାଦାନ ଗୁଡ଼ିକ କ୍ରମିତ, ଅର୍ଥାତ୍ ଦୁଇଟି ଗଣନ ସଂଖ୍ୟା ଓ ଏମ୍ ଏ ଓ ଏନ୍ ଏ ଦିଆଗଲେ କେଉଁଟି ବଡ଼ ଓ କେଉଁଟି ସାନ କହିବା ସମ୍ଭବ। ଏନ୍ ଏ ଅପେକ୍ଷା ଏମ୍ ଏ ବଡ଼ ହେଲେ M A greater than N A କିମ୍ବା N A less than M A ବୋଲି ଲେଖାଯାଏ। ବସ୍ତୁତଃ 1 less than 2 less than 3 less than 4 less than dot dot dot। N A set ପରିବର୍ତ୍ତେ N A star set ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ସେଟ୍ ଯାହାକି ନେଲେ ଉପରେ ଲିଖିତ ସମସ୍ତ ଧର୍ମ ବ୍ୟତୀତ ନିମ୍ନଲିଖିତ ଧର୍ମ ମଧ୍ୟ ସତ୍ୟ ହେବ। ତେବେ ଧର୍ମଟି କ'ଣ ନା ଯୋଗର ଅଭେଦ ଧର୍ମ। ଯେକୌଣସି ଉପାଦାନ M A belongs to N star ହେଲେ 0 plus M A equal to M A, ଶୂନକୁ ଯୋଗାତ୍ମକ ଅଭେଦ ବୋଲି କୁହାଯାଏ। ଏନ୍ ଷ୍ଟାର ସେଟ୍ରେ ସିଦ୍ଧ ହେଉଥିବା ଯୋଗ ଓ ଗୁଣନ ପ୍ରକ୍ରିୟାର ସମସ୍ତ ଧର୍ମ ପୂର୍ଣ୍ଣ ସଂଖ୍ୟା ସେଟ୍ ଜେଡ଼୍ରେ ସତ୍ୟ ଅଟନ୍ତି। ଏତଦ୍ ବ୍ୟତୀତ ଆଉ ଗୋଟିଏ ଧର୍ମ ମଧ୍ୟ ସତ୍ୟ ହୋଇଥାଏ, ତାହା ନିମ୍ନରେ ଦିଆଗଲା। ତ ନେକ୍ସଟ ସେଇଟା କ'ଣ ନା ଯୋଗ ପ୍ରକ୍ରିୟା ପାଇଁ ବିଲୋମୀ ଧର୍ମ। ତେବେ ଧର୍ମଟି କ'ଣ ଦେଖ, ଯେକୌଣସି ପୂର୍ଣ୍ଣ ସଂଖ୍ୟା ଏମ୍ ଏ ପାଇଁ ଏହାର ବିଲୋମୀଟି ହେଉଛି ମାଇନସ୍ ଏମ୍ ଓ minus m belongs to Z ଏବଂ M A plus minus m equal to zero equal to minus m plus m। M A O minus M ପରସ୍ପର ବିଲୋମୀ ଅଟନ୍ତି। ସଂଖ୍ୟା ଜିରୋର ବିଲୋମୀ ହେଉଛି ମାଇନସ୍ ଜିରୋ ଓ minus zero equal to zero। Z ସେଟ୍ଟି ମଧ୍ୟ କ୍ରମିତ, ଅର୍ଥାତ୍ -4 belongs to minus, sorry, -4 less than -3 less than -2 less than -1 less than 0 less than 1 less than 2 less than 3 less than dot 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 ଏହିପରି। ନେକ୍ସଟ, ତାପରେ ନେକ୍ସଟ ଦେଖ ନା ଦ୍ରଷ୍ଟବ୍ୟରେ କ'ଣ ଅଛି ନା ପୂର୍ଣ୍ଣ ସଂଖ୍ୟା ମାନଙ୍କ ପାଇଁ ନିମ୍ନଲିଖିତ ଉକ୍ତି ଗୁଡ଼ିକ ସତ୍ୟ। ତେବେ ଉକ୍ତି ଗୁଡ଼ିକ କ'ଣ ନା minus m into minus m equal to m, ଏବଂ ସେକେଣ୍ଡରେ ହେଉଛି minus m into minus n a equal to M A n a, ଏବଂ ଥାର୍ଡ଼ରେ ହେଉଛି zero cross M a equal to M a cross zero equal to zero। ତ ନେକ୍ସଟ ଆମେ କିଛି ଡିସ୍କସନ୍ କରିବା ନା କେତେକ ଗୁରୁତ୍ୱପୂର୍ଣ୍ଣ ଧାରଣା ବିଷୟରେ। ତେବେ ଆମେ ଆଗକୁ ବେଶୀ ଡେସ୍କ୍ରାଇବ୍ କରିବାନି, ତେବେ ଆମେ ସର୍ଟକଟ୍ରେ ମୁଁ କହିଦେଉଛି। ପ୍ରଥମଟି ହେଉଛି ୟୁକ୍ଲିଡ଼ିଆ ପଦ୍ଧତି। ତ ପଦ୍ଧତିଟି କ'ଣ, ୟୁକ୍ଲିଡ଼ କ'ଣ କହିଥିଲେ ନା ଭାଜ୍ୟ ଇକ୍ୱାଲ୍ ଟୁ ଭାଜକ ଇଣ୍ଟୁ ଭାଗଫଳ ମିଶାଣ ଭାଗଶେଷ। ତେବେ ଏହା ୟୁକ୍ଲିଡ଼ କହିଥିଲେ। ନେକ୍ସଟ ହେଉଛି ଯୁଗ୍ମ ଓ ଅଯୁଗ୍ମ ସଂଖ୍ୟା। ଆମେ ଛୋଟବେଳେ ମଧ୍ୟ ପଢ଼ିଛନ୍ତି ଯୁଗ୍ମ ଅଯୁଗ୍ମ, ତଳ ଶ୍ରେଣୀରେ ସଂଖ୍ୟା ବିଷୟରେ ତେବେ ଆମେ ପଢ଼ିଛନ୍ତି। ତେବେ ନେକ୍ସଟ ମୁଁ ଏଥିରେ ଆଉ କିଛି ଅଲଗା ବେଶୀ କିଛି ନାହିଁ, ତେବେ ଏଥିରେ ସେଇ ସମାନ ଜିନିଷ। ତ ଦେଖ ନା 0 plus 2 plus plus or minus 4 plus or minus 6 dot dot ପ୍ରତ୍ୟେକ ଗୋଟିଏ ଗୋଟିଏ ଯୁଗ୍ମ ସଂଖ୍ୟା, ଏବଂ plus plus or minus 1 plus or minus 3 plus or minus 5, ତେବେ ଏଗୁଡ଼ିକ ହେଉଛି ପ୍ରତ୍ୟେକ ଗୋଟିଏ ଗୋଟିଏ ଅଯୁଗ୍ମ ସଂଖ୍ୟା। ନେକ୍ସଟ ହେଉଛି ମୌଳିକ ଓ ଯୌଗିକ ସଂଖ୍ୟା। ମୌଳିକ ଯୌଗିକ ସଂଖ୍ୟା ବିଷୟରେ ଆମେ ପୂର୍ବ ଶ୍ରେଣୀରେ ମଧ୍ୟ ପଢ଼ିଛନ୍ତି। ତେବେ ଦେଖ ପିଲାମାନେ, ସେଇ ସେମ୍ ଜିନିଷ ନା ଏକ ଅପେକ୍ଷା ବୃହତ୍ତର ଏକ ସ୍ୱାଭାବିକ ସଂଖ୍ୟା ପି କେବଳ 1 ଓ ପି ଦ୍ୱାରା ବିଭାଜ୍ୟ ହେଉଥିଲେ ସଂଖ୍ୟାଟି ଏକ ମୌଳିକ ସଂଖ୍ୟା, ଅର୍ଥାତ୍ 1 ଠାରୁ ବୃହତ୍ତର ସ୍ୱାଭାବିକ ସଂଖ୍ୟାଟି ମୌଳିକ ସଂଖ୍ୟା ଯଦି ଏହାର 1 ଓ ସେହି ସଂଖ୍ୟା ଭିନ୍ନ ଅନ୍ୟ କୌଣସି ଉପାଦକ ନଥିବ। ତେବେ 2, 3, 5, 7, 11, 13, 17, 19, 23 ଡଟ୍ ଡଟ୍ ଇତ୍ୟାଦି ପ୍ରତ୍ୟେକ ଗୋଟିଏ ଗୋଟିଏ ମୌଳିକ ସଂଖ୍ୟା। ତେବେ ଏଥିରେ ଦେଖ ପିଲାମାନେ ନା ଏକ ଇମ୍ପୋର୍ଟାଣ୍ଟ ଲାଇନ୍ ଅଛି। ତେବେ ଏହା ହେଉଛି ଯେ 1ରୁ 1000 ମଧ୍ୟରେ 168ଟି ଏବଂ 1000ରୁ 2000 ମଧ୍ୟରେ 135ଟି ଏବଂ 2000ରୁ 3000 ମଧ୍ୟରେ 127ଟି, 3000ରୁ 4000 ମଧ୍ୟରେ 120ଟି ଓ 4000ରୁ 5000 ମଧ୍ୟରେ 119ଟି ମୌଳିକ ସଂଖ୍ୟା ଅଛି। ପ୍ରକୃତରେ ମୌଳିକ ସଂଖ୍ୟାମାନଙ୍କର ସେଟ୍ ଅସୀମ। ଏକ ଭିନ୍ନ ପ୍ରତ୍ୟେକ ସ୍ୱାଭାବିକ ସଂଖ୍ୟା ଅନନ୍ୟ ଭାବରେ ମୌଳିକ ସଂଖ୍ୟାର ଗୁଣଫଳରେ ପ୍ରକାଶ କରାଯାଇପାରେ। ମନେ ରଖ, ଗୋଟିଏ ମୌଳିକ ସଂଖ୍ୟା ନୁହେଁ, ଯୌଗିକ ସଂଖ୍ୟାର ମୌଳିକ ରାଶିମାନଙ୍କର ଉପାଦକୀକୃତ ରୂପକୁ ଷ୍ଟାଣ୍ଡାର୍ଡ ବା କୋନିକାଲ ରୂପ କୁହାଯାଏ। ନେକ୍ସଟ ହେଉଛି ପରିମେୟ ସଂଖ୍ୟା। ପରିମେୟ ସଂଖ୍ୟାରେ କ'ଣ ନା ପି ବାଇ କ୍ୟୁରେ ପି ଓ କ୍ୟୁ ଗୋଟିଏ ଗୋଟିଏ ପୂର୍ଣ୍ଣ ସଂଖ୍ୟା ଓ q does not equal to zero। Example ହେଉଛି 1 2, sorry, 1 by 2, -3 by 7, -1 by -4 ପ୍ରତ୍ୟେକ ଗୋଟିଏ ଗୋଟିଏ ପରିମେୟ ସଂଖ୍ୟା। ପ୍ରତ୍ୟେକ ସ୍ୱାଭାବିକ ସଂଖ୍ୟା ଏବଂ ପୂର୍ଣ୍ଣ ସଂଖ୍ୟା ଏନ୍ ମଧ୍ୟ ଏକ ପରିମେୟ ସଂଖ୍ୟା, କାରଣ ଏହାକୁ ଏନ୍ ଏ ବାଇ ୱାନ୍ ରୂପେ ଲେଖିହେବ, ଆମେ ଜାଣିଛନ୍ତି। ତେଣୁ ଆମେ ପାଇବା ଯେ N A subset Z subset Q। Next ହେଉଛି ପରିମେୟ ସଂଖ୍ୟାମାନଙ୍କୁ ନେଇ ବିଭିନ୍ନ ପ୍ରକ୍ରିୟା। ତେବେ ଏହି ପ୍ରକ୍ରିୟା ଗୁଡ଼ିକ କ'ଣ ନା X Y belongs to Q, ଅର୍ଥାତ୍ ଏକ୍ସ ଓ କ୍ୟୁ, ସରି, ଏକ୍ସ ଓ ୱାଇ ପରିମେୟ ସଂଖ୍ୟା। ସୁତରାଂ x equal to p by q O y equal to r by s। P Q R S belongs to Z O q does not equal to zero, s does not equal to zero। ଯୋଗ ପ୍ରକ୍ରିୟା ହେଉଛି କ'ଣ ନା x plus y equal to p by q plus r by s equal to P S plus q r by q s belongs to Q। ବିୟୋଗ ପ୍ରକ୍ରିୟା ହେଉଛି x minus y equal to p q minus r by s equal to P S minus q r by q s belongs to Q। ଗୁଣନ ପ୍ରକ୍ରିୟାରେ କ'ଣ ନା ଏକ୍ସ into y equal to p by q into r by s equal to PR by QS belongs to Q. ହରଣ ପ୍ରକ୍ରିୟା: ଯଦି ପରିମେୟ ସଂଖ୍ୟା y does not equal to 0, ଅର୍ଥାତ୍ r does not equal to 0, ତେବେ x by y equal to p by q by r by s equal to PS by QR belongs to Q. ଅତଏବ ଆମେ ଏଥିରୁ କ'ଣ ଜାଣିଲେ ନା ପରିମେୟ ସଂଖ୍ୟା ସେଟ୍ କ୍ୟୁକୁ ବିଚାର କଲେ ଚାରିଟି ଯାକ ପ୍ରକ୍ରିୟା ଯୋଗ, ବିୟୋଗ, ଗୁଣନ ଓ ହରଣ ସମ୍ବୃତ୍ତି ନିୟମ ପାଳନ କରନ୍ତି। କେବଳ ହରଣ କ୍ଷେତ୍ରରେ ଭାଜକ ଭାବେ ରହିଥିବା ପରିମେୟ ସଂଖ୍ୟାଟି ଅଣଶୂନ୍ୟ ହେବା ଦରକାର। ନେକ୍ସଟ ହେଉଛି ଯୋଗ ଓ ଗୁଣନ ପ୍ରକ୍ରିୟା ପାଇଁ ନିମ୍ନଲିଖିତ ବୀଜଗାଣିତିକ ନିୟମ ଗୁଡ଼ିକ ସତ୍ୟ। ଏଠାରେ x, y, z belongs to Q. ଯୋଗ ପ୍ରକ୍ରିୟାର ନିୟମ କ'ଣ ନା ସମ୍ବୃତ୍ତି ନିୟମ ପ୍ରଥମେ x plus y belongs to Q। କ୍ରମ ବିନିମୟ ନିୟମ ହେଉଛି x plus y equal to y plus x। ସହଯୋଗୀ ନିୟମ ହେଉଛି x plus y plus z equal to x plus y plus z। ଅଭେଦ ନିୟମ ହେଉଛି x plus 0 equal to x। 0କୁ ଯୋଗାତ୍ମକ ଅଭେଦ କୁହାଯାଏ। ତେବେ ବିଲୋମୀ ନିୟମ କ'ଣ ନେକ୍ସଟ ହେଉଛି ନା x plus minus x equal to 0। x O minus X ପରସ୍ପର ଯୋଗାତ୍ମକ ବିଲୋମୀ। ନେକ୍ସଟ ହେଉଛି ଗୁଣନ ପ୍ରକ୍ରିୟାର ନିୟମ। ତେବେ ଏହା କ'ଣ ନା ସମ୍ବୃତ୍ତି ନିୟମ। ସମ୍ବୃତ୍ତି ନିୟମ ହେଉଛି x y belongs to Q ଏବଂ କ୍ରମ ବିନିମୟ ନିୟମ ହେଉଛି x y equal to y x। Next ହେଉଛି ସହଯୋଗୀ ନିୟମ। ସହଯୋଗୀ ନିୟମର ନା କ'ଣ ନା x into y, y into z equal to x y into z। ତେବେ ଅଭେଦ ନିୟମ କ'ଣ ନା x into 1 equal to x। ଏ ୱାନ୍କୁ ହେଲା ଗୁଣନାତ୍ମକ ଅଭେଦ କୁହାଯାଏ। ନେକ୍ସଟ ହେଉଛି ବିଲୋମୀ ନିୟମ। ବିଲୋମୀ ନିୟମ କ'ଣ ନା x into x x does not equal to 0ର ବିଲୋମୀ ହେଉଛି ୱାନ୍ ବାଇ ଏକ୍ସ କିମ୍ବା ଏକ୍ସ ଇନଭର୍ସ ଓ x into one by x equal to 1। ତେବେ ଏକ୍ସ ଓ ୱାନ୍ ବାଇ ଏକ୍ସ ପ୍ରତ୍ୟେକ ପରସ୍ପର ଗୁଣନାତ୍ମକ ବିଲୋମୀ। ତେବେ ଯୋଗ ଓ ଗୁଣନ ପ୍ରକ୍ରିୟା ଦ୍ୱାରା ନିୟମ। ଏହାକୁ ଭଲ ଭାବେ ଲେଖିଦିଅ ପିଲାମାନେ, ନୋଟ୍ କରିଦିଅ, ତ ପଢ଼ିବା ପାଇଁ ପରେ ସୁବିଧା ହେବ। ନେକ୍ସଟ ଆମେ ପଢ଼ିବା କ'ଣ ନା ଯୋଗ ଓ ଗୁଣନ ପ୍ରକ୍ରିୟା ଦ୍ୱାରା ନିୟମ। ତେବେ ଏଇ ନିୟମଟି କ'ଣ ନା ବଣ୍ଟନ ନିୟମ। X into y plus z equal to x y plus x z। ଯେଉଁ ସେଟ୍ର ଉପାଦାନ ଗୁଡ଼ିକ ଉପରୋକ୍ତ ଯୋଗାତ୍ମକ, ଗୁଣନାତ୍ମକ ତଥା ବଣ୍ଟନ ନିୟମ ପାଳନ କରୁଥିବେ, ସେହି ସେଟ୍କୁ ଗୋଟିଏ ଫିଲ୍ଡ କୁହାଯାଏ। ଏ ସମସ୍ତ ସତ୍ୟ ହେତୁ ପରିମେୟ ସଂଖ୍ୟା ସେଟ୍ କ୍ୟୁ ଏକ ଫିଲ୍ଡ। ନେକ୍ସଟ ସେକେଣ୍ଡଟି ହେଉଛି a plus a plus a plus dot dot n ଥର equal to n A O a into a into a into dot dot n ଥର, ଯାହାକି ଆମେ କ'ଣ କହିପାରିବା ନା equal to a to the power n। A to the power n ସଂକେତକୁ ପ୍ରଥମେ ଫରାସୀ ଗଣିତଜ୍ଞ ରେନେ ଡେସ୍କାର୍ଟେସ୍ ବ୍ୟବହାର କରିଥିଲେ। ତେବେ ଦୁଇ ଗୋଟି ପରିମେୟ ସଂଖ୍ୟା ଏକ୍ସ ଓ ୱାଇ ଦିଆଯାଇଥିଲେ ତୁଳନା କରି କହିହେବ ଯେ ନା ଏକ୍ସ ଗ୍ରେଟର ଦେନ୍ ୱାଇ କିମ୍ବା ଏକ୍ସ ଲେସ୍ ଦେନ୍ ୱାଇ କିମ୍ବା ଏକ୍ସ ଇକ୍ୱାଲ୍ ଟୁ ୱାଇ। ଏହାକୁ ତ୍ରିମୁଖୀ ନିୟମ କୁହାଯାଏ। ନେକ୍ସଟ ହେଉଛି ଏରେ ପ୍ରଥମେ କ'ଣ ନା ଏକ୍ସ ଗ୍ରେଟର ଦେନ୍ ୱାଇ ଓ ୱାଇ ଗ୍ରେଟର ଦେନ୍ ଜେଡ଼୍ ହେଲେ ଏକ୍ସ ଗ୍ରେଟର ଦେନ୍ ଜେଡ଼୍, ଏହା ହେଉଛି ସଂକ୍ରମୀ ନିୟମ। ନେକ୍ସଟ ହେଉଛି ଏକ୍ସ ଗ୍ରେଟର ଦେନ୍ ୱାଇ ହେଲେ x plus z greater than y plus z। ତେଣୁ ନେକ୍ସଟ ହେଉଛି ଏକ୍ସ ଗ୍ରେଟର ଦେନ୍ ୱାଇ ଓ z greater than, sorry, x less than y ଓ ଜେଡ଼୍ ଗ୍ରେଟର ଦେନ୍ 0 ହେଲେ x z less than y z। Next ହେଉଛି ଏକ୍ସ ଲେସ୍ ଦେନ୍ ୱାଇ ଓ ଜେଡ଼୍ ଲେସ୍ ଦେନ୍ 0 ହେଲେ x z greater than y z। Next ହେଉଛି ଇରେ 0 less than x less than y ହେଲେ y one by x greater than one by y O y greater than, sorry, y less than x less than 0 ହେଲେ one by y greater than one by x। Next ହେଉଛି ପରିମେୟ ସଂଖ୍ୟାର ଘନତ୍ୱ। ତେବେ ଏହା କ'ଣ ନା ଯେକୌଣସି ଦୁଇଟି ପରିମେୟ ସଂଖ୍ୟା ମଧ୍ୟବର୍ତ୍ତୀ ଅସଂଖ୍ୟ ପରିମେୟ ସଂଖ୍ୟା ଥାଏ। ଏକ୍ଜାମ୍ପଲରେ କ'ଣ ନା ଦେଖ, ଏ ଓ ବି ଦୁଇଟି ପରିମେୟ ସଂଖ୍ୟା ଓ ଏ ଲେସ୍ ଦେନ୍ ବି ହେଲେ a less than a plus b by two less than b। ତେବେ ଏହା କ'ଣ ହେବ ନା ଆନ୍ସର୍ ଦେଖ, ଆନ୍ସର୍ କେମିତି ବାହାର କରିବା ନା a less than b imply that a plus a less than a plus b, 2a less than a plus b। Next ଲେଖିବା ନା half into 2a less than half into a plus b। ତେବେ a less than a plus b divided by 2, ଏହା ଆମର ହେଇଗଲା। ୟାକୁ ନେବା ଇକ୍ୱେସନ୍ ନମ୍ବର 1। ତେବେ ପୁନଶ୍ଚ a less than b, ଏହାକୁ ଆମେ କ'ଣ କହିପାରିବା ନା a plus b less than b plus b। ତେବେ ଏହାକୁ ନେକ୍ସଟ ଆମେ କ'ଣ ଲେଖିବା ନା a plus b less than 2b। Next half into a plus b less than half into 2b। Next ହେଉଛି a plus b divided by 2 less than b। ତେବେ ଏହା ଆମେ ନେବା ସମୀକରଣ 2 ଭାବରେ।
ତେବେ 1 ଓ 2ରୁ ପାଇଲେ ଯେ a less than a plus b divided by 2 less than b, ଯାହାକି ଆମର ପ୍ରମାଣିତ ହେଇଗଲା। ତେବେ ନେକ୍ସଟ ହେଉଛି x1 equal to a plus b divided by 2, x2 equal to a plus x1 divided by 2, x3 equal to a plus x2 divided by 2 dot dot dot. ନିମ୍ନରେ ଉକ୍ତ ସଂଖ୍ୟାମାନଙ୍କୁ ସଂଖ୍ୟା ରେଖାରେ ଦର୍ଶାଯାଇଛି। ସଂଖ୍ୟା ରେଖାଟି ଭଲ ଭାବେ ଲେଖ, ଦେଖ। ନେକ୍ସଟ ଦେଖ, x3 ଏବଂ x2, x1 ଆମର କେଉଁଠି କେଉଁଠି ଚିହ୍ନିତ ହୋଇଛନ୍ତି। ନେକ୍ସଟ ହେଉଛି, ସଂଖ୍ୟା ରେଖା ଭଲ ଭାବେ ଦେଖିକି ଲେଖିଲେ ତ। ନେକ୍ସଟ ହେଉଛି ଏକ୍ଜାମ୍ପଲ୍ ନମ୍ବର 2। ତେବେ 2ରେ କ'ଣ ଦିଆହେଇଛି? -1 ଓ 1 ମଧ୍ୟରେ ତିନି ଗୋଟି ଋଣାତ୍ମକ, ଦୁଇ ଗୋଟି ଧନାତ୍ମକ ପରିମେୟ ସଂଖ୍ୟା ନିରୂପଣ କର। ତେବେ ଆନ୍ସର୍ କେମିତି ବାହାର କରିବା ଦେଖ ପିଲାମାନେ। ଋଣାତ୍ମକ ସଂଖ୍ୟା ପାଇଁ x equal to -1 O y equal to 0 ନିଆଯାଉ ଏବଂ ଏଠାରେ -1 less than 0 less than 1, z1 equal to x plus y divided by 2 equal to -1 plus 2 plus 0 divided by 2 equal to minus 1 by 2. Next, z2 equal to x plus z1 divided by 2 equal to minus 1 plus minus 1 by 2 divided by 2 equal to minus 3 by 2 divided by 2 equal to minus 3 by 4. Next, z3 equal to z1 plus y divided by 2 equal to minus 1 by 2 plus 0 divided by 2 equal to minus 1 by 4. ତେବେ ଧନାତ୍ମକ ସଂଖ୍ୟା ପାଇଁ x equal to 0, y equal to minus 1 ନିଆଯାଉ। Z1 equal to x plus y divided by 2 equal to 0 plus 1 divided by 2 equal to 1 by 2. Z2 equal to x plus z1 divided by 2 equal to 0 plus 1 by 2 divided by 2 equal to 1 by 4. ସୁତରାଂ -1 ଓ 1 ମଧ୍ୟରେ ଋଣାତ୍ମକ ପରିମେୟ ସଂଖ୍ୟା ତ୍ରୟ -1 by 2, -3 by 4 O -1 by 4 ଏବଂ ଧନାତ୍ମକ ପରିମେୟ ସଂଖ୍ୟା ଦ୍ୱୟ ହେଉଛି 1 by 2 ଏବଂ 1 by 4. ନେକ୍ସଟ ହେଉଛି ଏକ୍ଜାମ୍ପଲ୍ ନମ୍ବର 3। 3ରେ କ'ଣ ଦିଆହେଇଛି ନା 1 by 3 ଓ 4 by 9ର ମଧ୍ୟବର୍ତ୍ତୀ ତିନୋଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ମୁଁ ଆନ୍ସର୍ ବାହାର କରିବା ନା କ'ଣ? 1 by 3 ଓ 4 by 9ର ମଧ୍ୟବର୍ତ୍ତୀ ସଂଖ୍ୟା ତିନୋଟି ହେଲେ x1 equal to 1 by 2 into 1 by 3 plus 4 by 9 equal to 1 by 2 into 3 by 4 divided by 9 equal to 7 by 18. X2 ହେଉଛି 1 by 2 into 1 by 3 plus 7 by 18 equal to half into 6 plus 7 divided by 18 equal to 13 equal to 36, sorry, 13 by 36. Next, x3 equal to 1 by 2 into 1 by 3 plus 13 by 36 equal to half into 12 by 13 divided by 36 equal to 25 divided by 72. Next, ଅତଏବ ପରିମେୟ ସଂଖ୍ୟା ତ୍ରୟ ହେଲେ 7 by 18, 13 by 36 O 25 by 72. ତେବେ ଦ୍ରଷ୍ଟବ୍ୟରେ କ'ଣ ଦିଆହେଇଛି ନା ଏକ୍ସ ୱାଇ ପରିମେୟ ସଂଖ୍ୟା ହେଲେ x plus or minus ୱାଇର whole square, x plus or minus ୱାଇର whole cube ବା x square minus y square, x cube plus or minus y cube ସଂକ୍ରାନ୍ତୀୟ ସମସ୍ତ ସୂତ୍ର ସତ୍ୟ ଅଟନ୍ତି। ବୀଜଗଣିତିକ ଧର୍ମଗୁଡ଼ିକ ପ୍ରୟୋଗରେ ଏହି ସୂତ୍ରଗୁଡ଼ିକ ସାବ୍ୟସ୍ତ କରାଯାଇପାରିବ। ଉଦାହରଣ ସ୍ୱରୂପ x square plus 2 by 2 x y plus y square equal to x dot x plus x y plus x y plus y y equal to x into x plus y plus x plus y into y equal to x into x plus y plus y into x plus y ହେଉଛି ବଣ୍ଟନ ନିୟମ। X plus y into x plus y equal to x plus y ର ହୋଲ୍ ସ୍କୋୟାର। ନେକ୍ସଟ ହେଉଛି ପରିମେୟ ସଂଖ୍ୟାର ଦଶମିକ ରୂପ। ତେବେ ଏହା କ'ଣ ନା ପ୍ରଥମେ ଆଇରେ ଦେଖିବା ନା ହାଫ୍ ଇକ୍ୱାଲ୍ ଟୁ ଆମେ 0.5 ଲେଖିପାରିବା ଏବଂ 1 by 4 equal to 0.25 ଏବଂ 1 by 5 equal 0.2, 3 by 25 equal to 0.12. Next ହେଉଛି, ନେକ୍ସଟ ଆମେ ଇତ୍ୟାଦି ଏଇଭଳି ଲେଖିପାରିବା ନା ଯେଉଁ କ୍ଷେତ୍ରରେ ଭାଗ ପ୍ରକ୍ରିୟାର ସମଷ୍ଟି ଘଟିଥାଏ ଏବଂ ସେକେଣ୍ଡରେ କ'ଣ ନା 1 by 3 equal to 0.3333 dot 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 ଏଇଭଳିଆ 3 ଭଳିଆ ରହିବ। ନେକ୍ସଟ ହେଉଛି 1 by 7 equal to 0.142857, 142857, 142857, ଏଇଭଳିଆ ଚାଲିବ ଡଟ୍ ଡଟ୍ ହେଇକି। ନେକ୍ସଟ ହେଉଛି 5 by 6 equal to 0.83333 ଇତ୍ୟାଦି ଯେଉଁ କ୍ଷେତ୍ରରେ ଭାଗ ପ୍ରକ୍ରିୟାଟିର ପରିସମାପ୍ତି ଘଟେ ନାହିଁ, ସସୀମ ବା ସରନ୍ତି ଏବଂ ଅସୀମ ବା ଅସରନ୍ତି। ତେବେ ଏହାକୁ ଆମେ କ'ଣ କହିପାରିବା ନା ପୌନପୁନିକ ଦଶମିକ ଭଗ୍ନ ସଂଖ୍ୟା। ତେବେ ତାର ଏକ୍ଜାମ୍ପଲ୍ କ'ଣ ନା 0.333 equal to 0.3 ଉପରେ ଆମେ ବାର ଚିହ୍ନ ଦେଇପାରିବା, ଯାହାକୁ ଆମେ ନେକ୍ସଟ ରିପିଟ୍କୁ ଆମେ ବୁଝାନ୍ତି। ତେବେ ଏହାକୁ ଆଉ ଏକ ମଧ୍ୟ ଲେଖିପାରିବା, ଆଉ ଗୋଟେ ଏକ୍ଜାମ୍ପଲ୍ ନା 0.142857, 142857। ତେବେ ଏଇଭଳିଆ ଲାଗିଥିବା ଏ ଅଙ୍କକୁ ଆମେ କେମିତି ଲେଖିପାରିବା ନା ଇକ୍ୱାଲ୍ ଟୁ 0.142857 ଉପରେ ବାର ହୋଲ୍ର ବାର ଆମେ ନେଇପାରିବା। ନେକ୍ସଟ କ'ଣ ଲେଖିବା? କ'ଣ ଗୋଟେ ଆଉ ଗୋଟେ ଏକ୍ଜାମ୍ପଲ୍ ଅଛି ନା 0.83333। ତେବେ ଏହାକୁ ଆମେ କିପରି ଲେଖିବା ନା 0.83 ଉପରେ ବାର ଚିହ୍ନ କେବଳ ରହିବ। ଏହିପରି ଇତ୍ୟାଦି ଆମେ ଲେଖିପାରିବା। ନେକ୍ସଟ ଏକ ଇମ୍ପୋର୍ଟାଣ୍ଟ ଲାଇନ୍ ଅଛି, ମନେ ରଖ ପିଲାମାନେ। ପ୍ରତ୍ୟେକ ପରିମେୟ ସଂଖ୍ୟା ଦୁଇଟି ରୂପରେ ପ୍ରକାଶିତ ହୋଇପାରେ, ଯଥା ସସୀମ ଦଶମିକ ରୂପ ଏବଂ ଅସୀମ ଦଶମିକ ରୂପ। ପ୍ରତ୍ୟେକ ସସୀମ ଦଶମିକ ରୂପ ଭଗ୍ନ ସଂଖ୍ୟା ଏବଂ ପ୍ରତ୍ୟେକ ଅସୀମ ଅଥଚ ପୌନପୁନିକ ଦଶମିକ ଭଗ୍ନ ସଂଖ୍ୟା ଗୋଟିଏ ଗୋଟିଏ ପରିମେୟ ସଂଖ୍ୟା ଅଟନ୍ତି। ଏକ୍ଜାମ୍ପଲ୍ 0.101001000100001 dot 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 ଆମେ ଏଇଭଳି ଲେଖିପାରିବା। ଆଉ ଗୋଟିଏ ଲେଖିପାରିବା ନା -1.212212221222221 dot dot ଆମେ ଏଇଭଳି ଇତ୍ୟାଦି ଲେଖିପାରିବା। ତେବେ ଏଥିରେ ବି ଡଟ୍ ଦ୍ରରେ କ'ଣ ଅଛି ନା ଯେକୌଣସି ସସୀମ ଦଶମିକ ସଂଖ୍ୟାକୁ ଅସୀମ ଦଶମିକ ଭଗ୍ନ ସଂଖ୍ୟାରେ ପରିଣତ କରାଯାଇପାରେ, ଯଥା 0.5 equal to 0.50000 dot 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 ଏବଂ 0.31 equal to ଆମେ ଲେଖିପାରିବା ନା 0.31000000 ଇତ୍ୟାଦି। ଏକ୍ଜାମ୍ପଲ୍ ଫୋର୍ରେ ଦିଆହେଇଛି ଯେ ନା 0.58, ନେକ୍ସଟ ସେକେଣ୍ଡରେ ଦେଇଛି 5.7 ଉପରେ ବାର ଏବଂ ଥାର୍ଡ଼ରେ ଦେଇଛି 1.32 ହୋଲ୍ ବାର ଏବଂ ଆଇଭିରେ ଦିଆହେଇଛି କ'ଣ ନା 0.712 ଉପରେ ବାରର ପରିମେୟ ରୂପ ନିର୍ଣ୍ଣୟ କର। ତେବେ ଆଇରେ ଲେଖିବା ପ୍ରଥମେ 0.58 equal to 58 divided by 100 equal to 29 divided by 50. Next ହେଉଛି ମନେକର x equal to 5.7 ଉପରେ bar equal to 5.77777 dot dot dot. Next ହେଉଛି 10x equal to 57 57.7777 dot dot dot. Next ହେଉଛି ସୁତରାଂ 10x minus x equal to 57 sorry 57.7777 dot dot minus 5.777 dot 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 equal to 9x equal to 52 ଏବଂ x equal to 52 divided by 9. Next third ଆଇରେ କ'ଣ ନା ମନେକର x equal to 1.32 ଉପରେ bar equal to 1.323232 dot dot dot, 10x equal to 132 minus sorry 132.323232 dot dot dot. Next ହେଉଛି ନା ଅତଏବ 100x minus x equal to 132.323232 dot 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 minus 1.323232 dot dot dot. Next ହେଉଛି 99x equal to 131, x equal to 131 divided by 19. Next ହେଉଛି IV ମନେକର x equal to 0.712 ଉପରେ ବାର ଏବଂ equal to 0.717 sorry 0.7121212 dot dot dot. Next 10x equal to 0 7.121212 dot dot dot. Next 1000x equal to 701 12.121212 dot dot dot. Next ହେଉଛି 1000x minus 10x equal to 712 dot sorry point 121212 dot dot minus 7.121212 dot dot dot. Next ହେଉଛି 999x equal to 705. Next x equal to 705 divided by 999 equal to 141 divided by 198. Next ଏହାର ଉତ୍ତର ଗୁଡ଼ିକ ଆମର ସବୁ ବାହାରିଗଲା। ନେକ୍ସଟ ହେଉଛି ଉଦାହରଣ ନମ୍ବର 5। ତେବେ ଏକ୍ଜାମ୍ପଲ୍ 5 ପଢ଼ିବା ପୂର୍ବରୁ ମୁଁ ଏକ ଦ୍ରଷ୍ଟବ୍ୟ କହିବା ପାଇଁ ଚାହୁଁଛି। ତ ଦ୍ରଷ୍ଟବ୍ୟଟି ମନେ ରଖ ପିଲାମାନେ ନା ଉପରୋକ୍ତ ଆଲୋଚନାରୁ ଏହା ସୁସ୍ପଷ୍ଟ ଯେ ପ୍ରତ୍ୟେକ ସସୀମ ଦଶମିକ ଭଗ୍ନ ସଂଖ୍ୟା ଏବଂ ଅସୀମ ପୌନପୁନିକ ଦଶମିକ ଭଗ୍ନ ସଂଖ୍ୟାକୁ ପରିମେୟ ସଂଖ୍ୟା ରୂପେ ପରିଣତ କରିହେବ। ଏହାର ବିପରୀତ ଉକ୍ତିଟି ମଧ୍ୟ ସତ୍ୟ। ପ୍ରତ୍ୟେକ ପରିମେୟ ସଂଖ୍ୟାକୁ ସସୀମ ଦଶମିକ ଭଗ୍ନ ସଂଖ୍ୟାରେ ବା ଅସୀମ ଓ ପୌନପୁନିକ ଦଶମିକ ଭଗ୍ନ ସଂଖ୍ୟାରେ ପରିଣତ କରିହେବ। ନେକ୍ସଟ ହେଉଛି ଏକ୍ଜାମ୍ପଲ୍ ନମ୍ବର 5। ତ 5ରେ ଦିଆହେଇଛି ସରଳ କର ଯେ 1.19 ଉପରେ ବାରର whole square plus 2 into 1.19ର bar into 1.79ର 9 ଉପରେ ବାର ପ୍ଲସ୍ 1.79 ଉପରେ ବାରର ହୋଲ୍ ସ୍କୋୟାରକୁ ନିର୍ଣ୍ଣୟ କରିବା ପାଇଁ। ତ ପ୍ରଥମେ ଲକ୍ଷ୍ୟ କର ନା 1.19ର bar equal to 1.2, 1.79 ଉପରେ ବାର ଇକ୍ୱାଲ୍ ଟୁ 1.8। ଦତ୍ତ ପରିପ୍ରକାଶରେ ଇକ୍ୱାଲ୍ ଟୁ 1.2ର whole square plus 2 into 1.1 into 1.8 plus 1.8ର whole square equal to 1.2 plus 1.8ର whole square equal to 3ର square equal to 9। ଏହା ଆମର ଉତ୍ତରଟି ବାହାରିଗଲା।
ତେବେ ଚାପ୍ଟରଟିର ବେସିକ୍ କନସେପ୍ଟ ଗୁଡ଼ିକ ଆମର ସରିଗଲା। ନେକ୍ସଟ ଆମେ ଏହାର କ୍ୱେଶ୍ଚିନ୍ ଆନ୍ସର୍ ପର ଭିଡ଼ିଓରେ ଡିସ୍କସନ୍ କରିବା। ତେବେ ଭିଡ଼ିଓଟି ଯଦି ବୁଝିବାରେ କୌଣସି ଡାଉଟ୍ ରହିଯାଇଥିବ, ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇ ଡେରି ନକରି ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ ପ୍ରେସ୍କୁ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଆଗକୁ ଏପରି ନୂଆ ନୂଆ ଭିଡ଼ିଓ କରିବା ପାଇଁ ହେଲେ ଆପଣମାନଙ୍କର ସପୋର୍ଟ ଦରକାର। ତ ପ୍ଲିଜ୍ ମୋତେ ସମସ୍ତେ ଟିକେ ସପୋର୍ଟ କରନ୍ତୁ, ଯାହାଦ୍ୱାରା କି ଏପରି ନୂଆ ନୂଆ ଜାଣିବା ଭିଡ଼ିଓ ମୁଁ କରିବା ପାଇଁ ବହୁତ ଭଲ ଲାଗିବ। ଆଗକୁ ନୂଆ ନୂଆ ଭିଡ଼ିଓ ଗୁଡ଼ିକୁ ପଢ଼ନ୍ତୁ ଏବଂ ଶିଖନ୍ତୁ। ତେବେ ଏତିକି କହିବି। Thanks for watching. Bye bye. ପୁଣି ଦେଖାହେବ ନୂଆ ଭିଡ଼ିଓରେ।